ଧୋକା ଦେଇଥିଲା ଭାବୀ ପତ୍ନୀ। ମିଠା ମିଠା କଥା କହି ଭାବୀ ସ୍ୱାମୀଙ୍କୁ ପାହାଡ଼ ଉପରକୁ ନେଇ ଯାଇଥିଲା। ଏହାପରେ ପ୍ରେମିକକୁ ଡାକି ସିଧା ଭାବୀ ସ୍ୱାମୀକୁ ତଳକୁ ଠେଲିଦେଲା। 25 ବର୍ଷୀୟ କେତନ ବିଶାଲ ଅଗ୍ରୱାଲଙ୍କ ମୃତ୍ୟୁ ଘଟଣାରେ ପୁଲିସ ଏଭଳି କିଛି ଖୁଲାସା କରିଛି। ପୁନେର ପ୍ରସିଦ୍ଧ ଲୋହାଗଡ଼ ଦୁର୍ଗକୁ ଯୁବ ବ୍ୟବସାୟୀ କେତନ ଭାବୀ ପତ୍ନୀ ସିଆ ଗୋଏଲଙ୍କ ସହ କିଛିଦିନ ତଳେ ଯାଇଥିଲେ। ସେଠାରେ ସେ ଫଟୋ ଉଠାଇଥିବା ବେଳେ ଦୁର୍ଘଟଣାବଶତଃ ତଳେ ପଡ଼ି ପ୍ରାଣ ହରାଇଥିବା ପ୍ରଥମେ କୁହାଯାଇଥିଲା। କିନ୍ତୁ ବାସ୍ତବରେ ଏହା ଗୋଟିଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା ବୋଲି ପୁଲିସ ତଦନ୍ତରୁ ସ୍ପଷ୍ଟ କରିଛି। ସିଆ ଓ ତା ପ୍ରେମିକ ଚେତନ ଚୌଧୁରୀକୁ ମଧ୍ୟ ପୋଲିସ ଗିରଫ କରିଛି। ଖାଲି ସେତିକି ନୁହେଁ, ଜୁନ୍ 19ରେ କେତନଙ୍କ ମୃତ୍ୟୁ ପୂର୍ବରୁ ମଧ୍ୟ ସିଆ ଓ ଚେତନ ହତ୍ୟା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ। ଘଟଣାର 5 ଦିନ ପୂର୍ବରୁ ଉଭୟ ଚେତନକୁ ସମାନ ଢଙ୍ଗରେ ମାରିବାକୁ ଚେଷ୍ଟା କରିଥିଲେ ହେଁ ସଫଳ ହୋଇନଥିଲେ। ସେମାନେ ହତ୍ୟାକୁ ଉଭୟ ଥର ଦୁର୍ଘଟଣାର ରୂପ ଦେବାକୁ ହିଁ ଚେଷ୍ଟା କରିଥିଲେ ବୋଲି ପୋଲିସ ଜାଣିବାକୁ ପାଇଛି। ଜୁନ୍ 19ରେ କେତନ ନିଜର ଭାବୀ ପତ୍ନୀ ଓ ବନ୍ଧୁମାନଙ୍କ ସହ ଲୋହାଗଡ଼ ଦୁର୍ଗକୁ ଯାଇଥିଲେ। ହେଲେ ସେଠାରେ ଥିବା ଗୋଟିଏ ପାହାଡ଼ ଉପରୁ ସେ ସିଧା 350 ଫୁଟ ତଳକୁ ଖସି ପ୍ରାଣ ହରାଇଥିଲେ। ଜୁଲାଇ ମାସରେ କେତନ ସବୁଦିନ ପାଇଁ ସିଆର ହାତ ଧରିବାକୁ ଯାଉଥିଲେ। ଏହା ପୂର୍ବରୁ ସିଆର ଜନ୍ମଦିନ ପାଇଁ ଉଭୟ ଦୁର୍ଗ ବୁଲିବା ପାଇଁ ଯାଇଥିବା ବେଳେ ଏତେ ବଡ଼ ଘଟଣା ଘଟିଛି। ପୁଲିସ କହିଛି ଯେ 20 ବର୍ଷୀୟ ସିଆ ଓ 22 ବର୍ଷୀୟ ଚେତନ ଚୌଧୁରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ପ୍ରେମ ସମ୍ପର୍କ ସତ୍ତ୍ୱେ ପରିବାର ଲୋକେ ସିଆର ବାହାଘର କେତନଙ୍କ ସହ ଠିକ୍ କରିଦେଇଥିଲେ। ହେଲେ ସିଆ ଏ ବାହାଘରରେ ରାଜି ହୋଇନଥିଲା। ତଥାପି ପରିବାର ଲୋକଙ୍କ ଚାପରେ ହିଁ ହଁ ଭରି କେତନ ସହ ମିଶିବା ଆରମ୍ଭ କରିଥିଲା। କେତନ ସହ ମିଶିବା ସମୟରେ ସେ ଚେତନ ସହ ମିଶି ତାକୁ ହତ୍ୟା କରିବାକୁ ଯୋଜନା କରିଥିଲା। ମେ 31ରେ କେତନ ଅଗ୍ରୱାଲ ଓ ସିଆ ଲୋହାଗଡ଼ ଦୁର୍ଗକୁ ଯାଇଥିଲେ। ଏ ସମୟରେ କେତନକୁ ମାରିବା ପାଇଁ ସିଆ ଓ ଚେତନ ଯୋଜନା କରିଥିଲେ। ହେଲେ ଏହାକୁ କାର୍ଯ୍ୟକାରୀ କରିପାରିନଥିଲେ। ଜୁନ୍ 14ରେ ସେମାନେ ପୁଣି କେତନକୁ ଲୋହାଗଡ଼ ନେଇ ପାହାଡ଼ ଉପରୁ ତଳକୁ ଠେଲିବାକୁ ଯୋଜନା କରିଥିଲେ। ପାହାଡ଼ ଉପରେ କେତନ ରହିଥିବା ବେଳେ ସାପର ଭୟ ଦେଖାଇ ଉଭୟ ତାଙ୍କୁ ଡରାଇବାକୁ ଚେଷ୍ଟା କରିଥିଲେ। ସେମାନେ ଭାବିଥିଲେ ସାପ ଭୟରେ କେତନ ବିଚଳିତ ହେବ ଏବଂ ତଳକୁ ଖସି ପଡ଼ିବେ। କିନ୍ତୁ କେତନ କୌଣସି ପ୍ରକାର ଭୟ କରିନଥିଲେ। ଫଳରେ ସେମାନଙ୍କ ଯୋଜନା ବିଫଳ ହୋଇଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସିଆ ପୁଣି ଲୋହାଗଡ଼ ଯିବାକୁ ଯୋଜନା କରିଥିଲେ। ଜୁନ୍ 19ରେ ସିଆର ଜନ୍ମଦିନ ଥିବାରୁ ଉଭୟ ଦୁର୍ଗକୁ ବୁଲିବାକୁ ଯାଇଥିଲେ। ଏତିକି ବେଳେ ସିଆ ଫୋନ୍ କରି ଚେତନ ଚୌଧୁରୀକୁ ପଛରୁ ଡାକିଥିଲା। ଚେତନ ପାହାଡ଼ ଅଗ୍ରଭାଗରେ ଛିଡ଼ା ହୋଇ ଫଟୋ ଉଠାଉଥିବା ବେଳେ ଚେତନ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। କେତନ ସିଧା ପାହାଡ଼ ଉପରୁ 350 ଫୁଟ ତଳେ ଘାଇରେ ପଡ଼ି ପ୍ରାଣ ହରାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।